ତାମିଲନାଡୁର ପୂର୍ବତନ ମନ୍ତ୍ରୀ ସେନ୍ଥିଲ ବାଲାଜୀ ପାଇଲେ ଜାମିନ। ମନି ଲଣ୍ଡରିଂ ମାମଲାରେ ଗଲା ବର୍ଷ ଜୁନ୍ 14ରେ ଇଡି ବାନ୍ଧିଥିଲା। ଶେଷରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି ସେନ୍ଥିଲ। 2014ରେ ଟଙ୍କା ବଦଳରେ ଚାକିରି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାମିନ ପାଇଛନ୍ତି। ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଅଗଷ୍ଟିନ୍ ଜର୍ଜ ମସିହାଙ୍କ ଖଣ୍ଡପୀଠ କଠୋର ସର୍ତ୍ତ ସହ ଜାମିନ ମଞ୍ଜୁର କରିଛନ୍ତି। ଏସବୁ ସର୍ତ୍ତ ହେଲା, ସପ୍ତାହରେ ଦୁଇଥର ଇଡି ଆଗରେ ହାଜର ହେବେ ସେନ୍ଥିଲ, ସାକ୍ଷୀଙ୍କୁ ପ୍ରଭାବିତ କରିବେନି, ନିଜର ପାସପୋର୍ଟ ଜମା କରିବେ। ଅଗଷ୍ଟ 12ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଏଭଳି ମାମଲାରେ ଜାମିନ ଦେଲେ ଏହାର ଭୁଲ ସଂକେତ ସମାଜକୁ ଯିବ ଓ ବ୍ୟାପକ ଜନହିତ ବିରୋଧୀ ବୋଲି ବିବେଚିତ ହେବ ବୋଲି କହି ହାଇକୋର୍ଟ ଅକ୍ଟୋବର 19ରେ ଜାମିନ ଖାରଜ କରିଦେଇଥିଲେ। ଯେହେତୁ ଆବେଦନକାରୀ 8 ମାସରୁ ଅଧିକ ସମୟ ହେଲା ହାଜତରେ ଅଛନ୍ତି, ସେଥିଲାଗି ସ୍ୱତନ୍ତ୍ର ଅଦାଲତ ସମୟ ସୀମାରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗଲା ବର୍ଷ ଅଗଷ୍ଟ 12ରେ ବାଲାଜୀଙ୍କ ବିରୋଧରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ସ୍ଥାନୀୟ ଅଦାଲତ ବି ବାଲାଜୀଙ୍କର ତିନିଥର ଜାମିନ ଆବେଦନ ଖାରଜ କରିଦେଇଥିଲେ। 15 ମାସ ଜେଲରେ ରହିବା ପରେ ଜାମିନ ପାଇବା ପରେ ଏବେ ଜେଲରୁ ବାହାରିବେ ସେନ୍ଥିଲ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, 471 ଦିନ ପରେ ସେନ୍ଥିଲଙ୍କୁ ଜାମିନ ମିଳିଛି। ଇଡିର ଦୁରୁପଯୋଗ କରି ବିରୋଧୀ ଦଳକୁ ଯେଭଳି ଭୟଭୀତ ଓ ହଇରାଣ କରାଯାଉଛି, ଏ ପରିସ୍ଥିତିରେ ଶେଷ ରାହା ସାଜିଥିଲେ ସୁପ୍ରିମକୋର୍ଟ ବୋଲି ଷ୍ଟାଲିନ କହିଛନ୍ତି। ସେପଟେ ମାନହାନି ମାମଲାରେ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡ ସହ 25,000 ଟଙ୍କାର ଜରିମାନା ଦଣ୍ଡ ଦେଇଛନ୍ତି ମୁମ୍ବାଇର ମେଟ୍ରୋପଲିଟାନ ଅଦାଲତ। ବିଜେପିର ପୂର୍ବତନ ସାଂସଦ କିରିଟ ସୋମେୟାଙ୍କ ପତ୍ନୀ ଡାକ୍ତର ମେଧା ସୋମେୟା ସଞ୍ଜୟଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। ମେଧାଙ୍କ ଏନ୍ଜିଓ ଯୁବା ପ୍ରତିଷ୍ଠାନ ଉପରେ 100 କୋଟି ଟଙ୍କାର ଶୌଚାଳୟ ଘୋଟାଲାର ଆରୋପ ଲଦିଥିଲେ ସଞ୍ଜୟ। ଏପ୍ରିଲ 15, 2022ରେ ସଞ୍ଜୟ ଗଣମାଧ୍ୟମରେ ଏଭଳି ଅନୁଚିତ, ନିରାଧାର ଓ ମାନହାନି ସୂଚକ ବୟାନ ଦେଇଥିଲେ। କିରିଟ ସୋମେୟା ନିଜର ପତ୍ନୀଙ୍କ ଜରିଆରେ 100 କୋଟି ଟଙ୍କାର ଘୋଟାଲା କରିଥିଲେ। ସୋସିଆଲ ମିଡିଆରେ ବି ଏହାର ବ୍ୟାପକ ପ୍ରଚାର ପ୍ରସାର ହୋଇଥିଲା। ଏଭଳି ଆରୋପ ଲଦି ମେଧା କହିଥିଲେ, ଯଦି ଏହାର ପ୍ରମାଣ ସଞ୍ଜୟ ଦେଇପାରିବେ, ତାହେଲେ ସେ ବି ଜବାବ ରଖିବେ। ମେଧା ମାଟୁଙ୍ଗା ସ୍ଥିତ ରାମନାରାୟଣ କଲେଜରେ 20 ବର୍ଷ ଧରି ଅର୍ଗାନିକ୍ କେମିଷ୍ଟ୍ରିର ପ୍ରଫେସର ଥିଲେ। 25ରୁ ଅଧିକ ଚାରିଟେବୁଲ ଟ୍ରଷ୍ଟରେ କାମ କରିଛନ୍ତି ମେଧା। ଏଭଳି ଆରୋପ ସମାଜରେ ତାଙ୍କ ଛବିକୁ ମଳିନ କରିଥିଲା। ଜେଡିଏସ୍ର ନିଲମ୍ବିତ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଏଥର ବି ଅଦାଲତରୁ କୌଣସି ଆଶ୍ୱସ୍ତି ମିଳିଲାନି। ସେକ୍ସ ସ୍କାଣ୍ଡାଲରେ ପ୍ରଜ୍ୱଳଙ୍କ ସମ୍ପୃକ୍ତି ନେଇ ଥରହର ହୋଇଥିଲା କର୍ଣ୍ଣାଟକ ରାଜନୀତି। ପୁରା ଦେଶରେ ଚହଳ ପଡ଼ିଥିଲା। ଯୌନ ବ୍ୟଭିଚାରରେ ଲିପ୍ତ ସହ ଅଶ୍ଳୀଳ ଫଟୋ ଓ ଭିଡିଓ ରଖି ବ୍ଲାକମେଲିଂର ସଙ୍ଗୀନ ଆରୋପ ରହିଛି ରେବନ୍ନାଙ୍କ ବିରୁଦ୍ଧରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ। ପ୍ରଜ୍ୱଳଙ୍କ ଯୌନ କେଳେଙ୍କାରୀ ଭିଡିଓ ଅସଲି, ଭଏସ୍ ସାମ୍ପୁଲ ବି ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ସହ ତାଳ ଖାଉଛି ବୋଲି ଗୁରୁବାର କର୍ଣ୍ଣାଟକ ହାଇକୋର୍ଟକୁ ଅବଗତ କରାଇଛନ୍ତି ପୀଡ଼ିତା। ସବୁ ପକ୍ଷକୁ ଶୁଣିବା ପରେ ହାଇକୋର୍ଟ ପ୍ରଜ୍ୱଳଙ୍କ ଆଗୁଆ ଜାମିନ ଆବେଦନର ରାୟକୁ ସଂରକ୍ଷିତ କରିଦେଇଛନ୍ତି। ସମସ୍ତ ଆଗୁଆ ଜାମିନ ଆବେଦନକୁ ଏକା ସାଙ୍ଗରେ ବିଚାର କରି ରାୟ ଶୁଣାଇବେ ବୋଲି ହାଇକୋର୍ଟ କହିଛନ୍ତି। ଗଲା ସପ୍ତାହରେ ହାଇକୋର୍ଟ ରେବନ୍ନାଙ୍କ ଜାମିନ ଆବେଦନର ରାୟକୁ ବି ସଂରକ୍ଷିତ ରଖିଥିଲେ। ପଲିଟିକାଲ ପାୱାରଫୁଲ ପରିବାର ଓ ଧନୀ ହୋଇଥିବାରୁ ରେବନ୍ନାଙ୍କ ଜାମିନ ଖାରଜ କରାଯାଉ ବୋଲି ଅଭିଯୋଗକାରିଣୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଗୁରୁବାର ତିନୋଟି ମାମଲାରେ ଚର୍ଚ୍ଚିତ ରାଜନୈତିକ ଚେହେରାଙ୍କ ଲାଗି କୋର୍ଟଙ୍କ ଆଭିମୁଖ୍ୟ ଭିନ୍ନ ଅନୁଭୂତି ଦେଇଥିଲା। ସେନ୍ଥିଲ ଜେଲରୁ ବାହାରିବା ପଥ ପରିଷ୍କାର ହୋଇଥିବା ବେଳେ ଜେଲ୍ ଯିବେ ସଞ୍ଜୟ, ଆଉ ରେବନ୍ନାଙ୍କ ନିଷ୍ପତ୍ତି ଝୁଲି ରହିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।